ସୁପ୍ରଭାତ ସମସ୍ତଙ୍କୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ବହୁତ ଭଲରେ ଅଛୁ। ମୋର ଜଣେ ଭାଇଙ୍କର ବହୁତ ରିକ୍ୱେଷ୍ଟ ଆସୁଛି ହେୟାର କଟ୍ ଭିଡ଼ିଓ କରିବା ପାଇଁକା, ବଟ୍ ମୋର ଦେହ ଖରାପ ଥିଲା। ଆମେ ବାହାରକୁ ଯାଇଥିଲୁ ବୁଲିବାକୁ, ଜାଣିଛନ୍ତି ଆପଣମାନେ। ମୋର ଦେହ ଖରାପ ଥିଲା ତ ମୋର ପାର୍ଲର ବନ୍ଦ ଥିଲା। ସୋ ହେୟାର କଟିଂ ଆସୁନଥିଲା, ଅଲରେଡ଼ି ଗେଟ୍ରେ ତାଲା ପକାଇ ଦିଆହେଇଥିଲା। ସୋ ଏବେ ଏବେ ଆସିଲେଣି। ସୋ ମୁଁ ସେଇ ଭାଇଙ୍କର ରିକ୍ୱେଷ୍ଟକୁ ରକ୍ଷା କରିକିନା ଆଜି ଗୋଟେ ହେୟାର କଟ୍ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି। ଚାଲନ୍ତୁ ଦେଖିବା। ସେ କଷ୍ଟମରଙ୍କର ହେୟାର ବହୁତ ଫାଟି ଅଛି, ଫଟା ଫଟା ଚୁଟି ଅଛି। ତ ସେଇ ଫଟା ଚୁଟି ପାଇଁ ଯେଉଁ କଟିଂ ଦରକାର, ସେ କହୁଛନ୍ତି ସେଇ କଟିଂ ଦେବା ପାଇଁ। ତ ମୁଁ ଗୋଟେ ଆଡ଼ଭାନ୍ସ ଲେୟାର କଟିଂ ଦେଇଛି। ସବୁ ଫଟା ଚୁଟି ସେଥିରେ ବାହାରିଯିବ ଆଉ ବହୁତ ହି ସୁନ୍ଦର ଦେଖାଯିବ। ପଛପଟ ଡିଜାଇନିଂ ଯାହା ସେ ହେବ, ବହୁତ ହି ସୁନ୍ଦର ଦେଖାଯିବ। ଆପଣମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ସୋ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ସେଇ ହେୟାର କଟ୍କୁ। ଓକେ, ଆଉ ଛୋଟ ପିଲାମାନଙ୍କର ହେୟାର କଟ୍ ଦେଖିବା ପାଇଁ ରିକ୍ୱେଷ୍ଟ କରିଛନ୍ତି। ସୋ ୟା ପରେ ଛୋଟ ପିଲା ଆସିଲେ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସାଙ୍ଗରେ ସେଇ ଭିଡ଼ିଓ ସେୟାର କରିବି। ଭାଇ ଅପେକ୍ଷାରେ ରୁହନ୍ତୁ, ଅରିଜିତ ଶାହ ଯେଉଁ ଭାଇ, ସେ ଅପେକ୍ଷାରେ ରୁହନ୍ତୁ। ମୁଁ ନିଶ୍ଚିନ୍ତ ଆପଣଙ୍କ ପାଇଁ ଖାସ୍ କରିକିନା ସେ ଭିଡ଼ିଓ ନେଇକି ଆସିବି। ସୋ ଏବେ ଆମେ ଚାଲନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ମୁଁ ଚୁଟିକୁ ଭଲ ଭାବରେ କୁଣ୍ଡେଇ ନେଉଛି ଏବଂ ଚୁଟିକୁ ମୁଁ ସମାନ ତିନି ଭାଗ କରିକି ଉପରେ କ୍ଲଚର ଲଗାଇ ଦେଉଛି। ସେ କଷ୍ଟମରଙ୍କ ଚୁଟି ବହୁତ ହି ସୁନ୍ଦର ଅଛି, କିନ୍ତୁ ଉପରୁ ସବୁ ଚୁଟି ଫଟା ଫଟା ହେଇଯାଇଛି।
ରୋଲିଂ କରିବ।
ସେ କହୁଛନ୍ତି ତାଙ୍କ ଫଟା ଚୁଟି ସବୁ ଯିବା ଦରକାର। ଆଉ ଗୋଟେ ଲେୟାର ମୁଁ କରି ନେଉଛି। ଦେଖନ୍ତୁ, ଏ ସେକେଣ୍ଡ ଲେୟାର। ଏବେ ଉପରେ ମୁଁ ତାକୁ ବାନ୍ଧିକି କ୍ଲଚର ଲଗେଇଦେବି। ଏବେ ଲାଷ୍ଟ ଲେୟାରରୁ ଆମେ ଷ୍ଟାର୍ଟ କରିବା। ଏ ଯେଉଁ ଲାଷ୍ଟ ପାର୍ଟ ରହିଛି, ତାକୁ ମଧ୍ୟ ଆମେ କ'ଣ କରିବା ନା ସମାନ ତିନି ଭାଗ କରିବା ଆଉ ଗୋଟେ ଗୋଟେ ଭାଗ ନେଇକି ଆମେ କାଟିବା। ବୁଝିପାରିଲେ? ଦେଖନ୍ତୁ, ଏବେ ସମାନ ତିନି ଭାଗ କରିବି ମୁଁ ଚୁଟିକୁ। ଏଇ ଟାଇପ୍ର ତିନି ଭାଗରେ ଡିଭାଇଡ଼ କରିଦେବା। ଯେତିକି ଚୁଟି ଫଟା ଅଛି, ରଫ୍ ଅଛି, ଯେତିକିରୁ ଆମେ ସେତିକିରୁ କାଟିକି ଉଡ଼େଇଦେବା। ପୁରା ସମାନ୍ତରାଳ ଭାବରେ ଚୁଟିକୁ ଉପରକୁ ଟେକିବା 90 ଡିଗ୍ରୀ ପର୍ଯ୍ୟନ୍ତ। ତାପରେ ଆମେ କ'ଣ କରିବା ନା ଧୀରେ ଧୀରେ ସେଇ ଚୁଟିକୁ କୁଣ୍ଡେଇ କୁଣ୍ଡେଇ ଦେଖିବା, ଯାହା ସବୁ ଛୋଟ ମୋଟ ଲମ୍ବା ଟିକେ ଟିକେ ବାହାରିବ, କାରଣ ଗୋଟେ ଥରରେ ତ ଚୁଟି ସମାନ ହୁଏନି ନା। ତ ତାକୁ ଆମେ ବାହାର କରିକି ସବୁ ଏକ୍ସଟ୍ରା ଚୁଟିକୁ ବାହାର କରିଦେବା। ତାପରେ ଆଉ ଗୋଟେ ପାର୍ଟ ମୁଁ ନେଲି ଏବଂ ଏପଟ ସାଇଡ଼୍ ଯେଉଁ ଚୁଟି କାଟିଛି ଫାର୍ଷ୍ଟ ଷ୍ଟେପ୍ଟା, ତାକୁ ଗାଇଡ଼ଲାଇନ୍ କଲି ଆଉ ଗାଇଡ଼ଲାଇନ୍ କରିକି ମୁଁ ତାକୁ ଏକ୍ସଟ୍ରା ଚୁଟି ଯାହା ବାହାରିଲା ତାକୁ ଉଡ଼େଇଦେଲି।
ଯଦି ଏମିତି ଫ୍ଲାସ୍ କତୁର ଦେଇଛି, ଫ୍ଲାସ୍ ତ ବନ୍ଦ ଅଛି। ଏବେ ଖାଲି ଟିକେ ଦେଲି।
ଏମିତି ବାର ବାର ଯଦି ଆମେ ଚୁଟିକୁ କୁଣ୍ଡେଇବା, ତାହେଲେ ବାର ବାର ଟିକେ ଟିକେ ଚୁଟି ବାହାରିବ। ଏକ୍ସଟ୍ରା ଚୁଟି ଯାହା ଥିବ ସବୁ ବାହାରି ଆସିବ। ତାପରେ ଲାଷ୍ଟ ପାର୍ଟ କରିବା। ଦେଖନ୍ତୁ, ଏତିକି ସବୁ ଏକ୍ସଟ୍ରା ଚୁଟି ଅଛି। ଗାଇଡ଼ଲାଇନ୍ ଜଣା ପଡ଼ିଯାଉଛି। ଆପଣ କାଟିଲେ ମାନେ ଅଟୋମେଟିକାଲି ବୁଝା ପଡ଼ିଯିବ। ଭିଡ଼ିଓରେ ହୁଏତ ଏତେ କ୍ଲିଅର୍ ଜଣାପଡ଼ୁନି, କାରଣ ଆମ ଛୋଟ ଭିଡ଼ିଓ କରୁଛି ତ ବହୁତ ହଲଉଛି ମୋବାଇଲକୁ, ଦେଖୁଛନ୍ତି ଆପଣ।
କରୁନି।
ତାପରେ ଆମେ ସେକେଣ୍ଡ ପାର୍ଟ କରିଥିଲେ, ସେକେଣ୍ଡ ପାର୍ଟକୁ ଖୋଲିବା। ଖୋଲିକି ତାକୁ ମଧ୍ୟ ସେମିତି ଥ୍ରୀ ଷ୍ଟେପ୍ କରିବା। ୟାକୁ ମଲ୍ଟି ଲେୟାର କଟିଂ, ଏ ହେୟାର କଟ୍ର ନାଁ ହେଉଛି ମଲ୍ଟି ଲେୟାର କଟିଂ, କାରଣ ଇଏ ତଳୁ ସବୁ ରଫ୍ ଚୁଟିକୁ କାଢ଼ି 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 ନେଇଯାଏ। ଆମ କଷ୍ଟମର ଚାହୁଁନାହାନ୍ତି ଚୁଟି ଅଧିକା ଛୋଟ କରିବାକୁ, ସେଥିପାଇଁ ମୁଁ ତଳୁ ଟିକେ ଚୁଟି ମାପିଲା ଟାଇପ୍ର ହାତରେ ନେଲି। ଦେଖନ୍ତୁ, ଆପଣ ଜାଣିପାରୁଥିବେ।
ଏମିତି ମାପିଦେବା। ମାପିକି ତାପରେ ତାକୁ ମଧ୍ୟ ସେଇ ଏକା ପ୍ରୋସେସ୍ରେ କାଟିବା। ଯଦି ଠିକ୍ରେ ନ ହେଇଥିବ ତୋତେ ପଚାରିବି। ତୁ ଏପଟ ସେପଟ ଯୋଉ ହାତ ମାରିଲୁଣି।
ଖାଲି ମୋର ସେ କଥାଟା ହେଲା ଯୋଉ କଥା ହଉଛି।
ତୋର ହେୟାର କଟ୍ଟା ମୋତେ ଟୋଟାଲ ଦରକାର।
ହେୟାର କଟ୍ଟା ଦେଖଉଛି।
ୟାକୁ ଠିକ୍ ସେମ୍ ପ୍ରୋସେସ୍ରେ ୟାକୁ ମଧ୍ୟ ଡିଭାଇଡ଼ କରିଦେବା।
ଆସୁଛି।
ଥ୍ରୀ ପାର୍ଟରେ ଡିଭାଇଡ଼ କରିଛି ମୁଁ। କରିକି ତଳୁ ଟିକେ ଚୁଟି ଗାଇଡ଼ଲାଇନ୍ ହିସାବରେ ନେଉଛି। ଗାଇଡ଼ଲାଇନ୍ କରିକି ତାକୁ କ୍ୟାମେରା ଆଗରେ ହାତ ଦେଇ ଦେଉଛି। କ୍ୟାମେରା ଆଗରେ ହାତ ରହୁଛି ଓମ୍।
ମୋର ଖାଲି ଏଇଟା ଛାକି ହେଇଗଲା ଖାଲି କ୍ୟାମେରାରେ। ଛାକି ହେଇଗଲା ସତରେ। ଶାଢ଼ୀ ଟିକେ ହେଇଗଲା ଯୋଉ ନାକଟା ପୋଛୁଥିଲେ ଆଉ ଗୋଟେ।
ବାସ୍, ସେଇ ଏକା ପ୍ରୋସେସ୍ରେ ଆମେ ସେକେଣ୍ଡ ପାର୍ଟକୁ ମଧ୍ୟ କାଟିଦେଲେ।
ହଁ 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 ହଁ।
ତ ଉପରୁ ଚୁଟି ସାଇଜ୍ କରିକି କୁଣ୍ଡେଇ ଦେବି। ତଳେ ଯାହା ଏକ୍ସଟ୍ରା ଚୁଟି ଅଛି, ମୁଁ କ'ଣ କରିବି, ଫାର୍ଷ୍ଟ ଷ୍ଟେପ୍ ପର୍ଯ୍ୟନ୍ତ ଯେତେବେଳେ କାଟି ସାରିବା, ତାପରେ ମୁଁ ତାକୁ ସାଇଜ୍ କରିବି। ହେଲା, ଏବେ ତ ଛୋଟ ବଡ଼ ଛୋଟ ବଡ଼ ରହିବ ଚୁଟି। ବାସ୍, ଏ ଯେଉଁ ଫାର୍ଷ୍ଟ ଷ୍ଟେପ୍ ଉପରକୁ ଉଠେଇଥିଲେ ଚୁଟି, ତାକୁ ମଧ୍ୟ ବଢ଼ିଆ ସେ କୁଣ୍ଡେଇ ଦେବା।
କାଇନ ମାଷ୍ଟର ଦେବ।
ସବୁ
କାହାର?
କଟା ଚୁଟି ବାହାରି ଯାଉଛି ଷ୍ଟେପ୍ କଟ୍ କାଟିଲେ।
ହଁ, କ'ଣ କହିଲ?
ଜମା ତେଲ। ଏଇ ହେୟାର କଟିଂ ଆପଣ ଚୁଟି ଛାଡ଼ିଲେ ଭଲ ଲାଗେ, ଗୋଟେ ଛୋଟ କ୍ଲଚର୍ ଲଗେଇଲେ ବି ବଢ଼ିଆ ଲାଗେ। ଆଉ ଆପଣ ରବର ବ୍ୟାଣ୍ଡ ପାରିକି ଉପରକୁ ଉଠେଇକି ରବର ବ୍ୟାଣ୍ଡ ପାରିଲେ ବି ବହୁତ ବଢ଼ିଆ ଲାଗେ ଏଇ ହେୟାର କଟିଂରେ। ଦେଖନ୍ତୁ, ମୁଁ ଫାର୍ଷ୍ଟ ଲେୟାରକୁ ମଧ୍ୟ ଠିକ୍ ସେମ୍ ପ୍ରୋସେସ୍ରେ କାଟୁଛି। ଆପଣ ଯେଉଁଟା ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ, I Hope. Side ଚୁଟିକୁ ମୁଁ ଗାଇଡ଼ଲାଇନ୍ କରିଛି ଏବଂ ହେୟାରକୁ କଟ୍ କରିଦେଉଛି। ଫାର୍ଷ୍ଟ ଲେୟାର କାଟିଲା ବେଳକୁ ଚୁଟି ଟିକେ ଉପରକୁ ଉଠେଇକି କାଟିବେ, ପୁରା ଷ୍ଟ୍ରେଟ୍ ଉପରକୁ ଉଠେଇବେ। ଚୁଟି କୁଣ୍ଡେଇଲା ବେଳେ ହାତରେ ସିଧା ଉଠେଇକି ଧରିବେ, ହେଲେ ସେ ଚୁଟିର ଲେୟାରଟା ବଢ଼ିଆ ଆସେ। ଯେତେବେଳେ ବି ହେୟାର କଟ୍ କରନ୍ତୁ, ପ୍ରପରଲି ଚୁଟିକୁ କୁଣ୍ଡେଇବେ। ଯଦି ଠିକ୍ ସେ ନ କୁଣ୍ଡେଇଲେ ବହୁତ ଉଚ୍ଚ ନିଚ ରହିଯାଏ ଚୁଟି। ଆଉ ତାକୁ 2ରୁ 3 ଥର ଚୁଟିକୁ ଉପରକୁ ଟେକି ଟେକି ବାହାର କରିଦେବେ ଏକ୍ସଟ୍ରା ଚୁଟି, ନଚେତ୍ ଚୁଟିମାନଙ୍କ ଭିତରେ ସିମିଲାରିଟି ଆସିବନି। ଗୋଟେ ଚୁଟି ତଳେ ରହିଯିବ ତ ଆଉ ଗୋଟେ ଷ୍ଟେପ୍ ଉପରକୁ ପଳାଇବ। ଏବେ ଆମର ହେୟାର କଟ୍ ସରିଯାଇଛି। ଆମେ ମଝି ସିନ୍ଥି ବାହାର କରିକି ଚୁଟିକୁ ସମାନ ଦୁଇ ଭାଗରେ ଏପଟ ସେପଟ କରିକି କୁଣ୍ଡେଇ ଦେବା ଆଉ ଦେଖିବା ଏକ୍ସଟ୍ରା ଚୁଟି କ'ଣ ଅଛି। ଏକ୍ସଟ୍ରା ଚୁଟି ଯାହା ଥିବ ଅଟୋମେଟିକ୍ ଜଣାପଡ଼ିଯିବ। ଜଣାପଡ଼ିଗଲା ପରେ ଆମେ ସେଇ ଏକ୍ସଟ୍ରା ଚୁଟିକୁ ପୁଣି କାଢ଼ିଦେବା। ଇଏ କାଟିଲା ପରେ ଗୋଟେ ସୁନ୍ଦର ଭି ସେପ୍ର ରୂପ ନେବ, ଭି କଟିଂ ଟାଇପ୍ର ଦେଖାଯାଏ। ଯେହେତୁ ଏ ମଲ୍ଟି ଲେୟାର କଟ୍ ଅଛି, ଏ ହେୟାର କଟିଂ ଦୁଇ ତିନିଟା ଲୁକ୍ ଆସେ। ଲେଜର ଲୁକ୍ ଆସିବ, ଲେଜର କଟିଂର ଲୁକ୍ ଆସିବ, ଭି କଟିଂର ଲୁକ୍ ଆସିବ ଏବଂ ଲେୟାର କଟିଂର ଲୁକ୍ ବି ଆସିବ। ବହୁତ ହି ସୁନ୍ଦର କଟିଂଟିଏ। ନିଶ୍ଚିତ ଭାବରେ ଆପଣ ଏ କଟିଂ ଥରେ କରନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସ୍ପେଶିଆଲି ଗହଳିଆ ଚୁଟିରେ ବହୁତ ବଢ଼ିଆ ଲାଗେ ଏ କଟିଂ। ଏମିତି ଏକ୍ସଟ୍ରା ଚୁଟି ଯାହା ଅଛି ଭି ସେପ୍ର କରିକି ଆମେ ତାକୁ କାଟିଦେବା। ଥରେ ହେୟାର କଟିଂ କରିବେ ଆଉ ତିନିଟା ଲୁକ୍ ନେବେ, ନିଶ୍ଚିନ୍ତ ଭାବରେ ମଜାଦାର ନା ଫ୍ରେଣ୍ଡସ୍ ମାନେ କଟିଂ? ଏବେ ସରିବାକୁ ଆସିଲାଣି ଆମର ହେୟାର କଟିଂ। ଦେଖନ୍ତୁ ଆପଣମାନେ, ଆପଣମାନଙ୍କୁ କେମିତି ଲାଗୁଛି? I Hope କି ଆପଣମାନଙ୍କୁ କଟିଂଟି ଭଲ ଲାଗିବ।
ଡ୍ରାଏ ବି ଦେବନି।
ଦେଖନ୍ତୁ କେତେ ସୁନ୍ଦର ଲେୟାର ହେଇଛି ଚୁଟି ଗୁଡ଼ାକ। ଉପରେ କିଛି ବି ଫଟା ଚୁଟି ନାହିଁ ଆଉ। ଏବେ ମୁଁ ଚୁଟିକି ବାନ୍ଧିକି ଦେଖାଉଛି କେମିତି ଦେଖାଯାଉଛି। ଖୋଲାରେ ତ ଲୁକ୍ ଦେଖିଦେଲେ ଆପଣ, ଚୁଟି ଖୋଲା ରଖିଲେ କେଉଁ ଟାଇପ୍ର ଲୁକ୍ ଆସିବ। ଏବେ ମୁଁ ଚୁଟିକୁ ଉଠେଇକି ୟାଙ୍କର ବାନ୍ଧି ଦେଉଛି ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଗୋଟେ ଆସୁଛି। ୱାଓ! ଗୋଟେ ମିନିଟ୍, ମୁଁ ତାଙ୍କ ରବର ବ୍ୟାଣ୍ଡ ବି ଲଗେଇ ଦେଉଛି। ରବର ବ୍ୟାଣ୍ଡ ଅଛି ଝିଅ, ଦେଲ? ହଁ, ରବର ବ୍ୟାଣ୍ଡ ଦେଲା ଆଉ ଚୁଟି ବାନ୍ଧିକି ଦେଖେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଲୁକ୍ ଗୋଟେ ଆସିଲା ଚୁଟିର। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭିଡ଼ିଓ